କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ମୁଣ୍ଡିଗଡ଼ ଗ୍ରାମପଞ୍ଚାୟତରେ ଥିବା ବହୁ ଚର୍ଚ୍ଚିତ ମା ଭୈରବୀ ଉଚ୍ଚ ବିଦ୍ୟାଳୟରେ ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ପରେ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କ ଉପସ୍ଥିତିରେ ବିଦ୍ୟାଳୟ ପରିସରରେ ଗଠନ ହୋଇଛି ବିଦ୍ୟାଳୟ ପରିଚାଳନା କମିଟି। ମୁଣ୍ଡିଗଡ଼ ଗ୍ରାମପଞ୍ଚାୟତ ସରପଞ୍ଚ ଜମିତା ମଲ୍ଲିକଙ୍କ ନେତୃତ୍ୱରେ ଏକ ବୈଠକ ଆୟୋଜିତ ହୋଇ ଏହି କମିଟି ଗଠନ କରାଯାଇଛି। ଦୀର୍ଘ ଦିନ ଧରି ପରିଚାଳନା କମିଟି ନଥିବା ହେତୁ ବିଦ୍ୟାଳୟର ଉନ୍ନତିରେ ବାଧାପ୍ରାପ୍ତ ହେଉଥିଲା। ତେବେ ଏହି କମିଟି ଗଠନ ପରେ ବିଦ୍ୟାଳୟ ଉନ୍ନତି ସ୍ତରକୁ ଗତି କରିବ ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି। ଚଳିତ 2022 ଶିକ୍ଷାବର୍ଷରେ ମଧ୍ୟ 32 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ଉନ୍ନୀତ ହୋଇଥିଲେ। ହେଲେ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ସାର୍ଟିଫିକେଟ୍ ଆଣିବା ବେଳକୁ ପ୍ରଧାନ ଶିକ୍ଷୟିତ୍ରୀ ପଇସା ମାଗିଥିଲେ, ଯାହାଫଳରେ ଅଭିଭାବକ, ଛାତ୍ରଛାତ୍ରୀ ଓ ଜନପ୍ରତିନିଧିମାନେ ମିଳିତ ଭାବେ ବିଦ୍ୟାଳୟ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଥିଲେ। ଏସବୁ ଘଟଣାକୁ ଆଧାର କରି ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କ ପ୍ରତି କରିଥିବା ଅନ୍ୟାୟକୁ ବିରୋଧ କରି ଆଜି ଅନୁଷ୍ଠିତ ହୋଇଥିବା ବୈଠକରେ ପ୍ରଧାନ ଶିକ୍ଷୟିତ୍ରୀ ସବିତା ଶତପଥୀଙ୍କ ଉପରେ ବର୍ଷିଥିଲେ ଅଭିଭାବକମାନେ। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ କିଛି ତାଙ୍କ ସହଯୋଗୀ ଏ ବିଷୟକୁ ଖଣ୍ଡନ କରିଥିଲେ। ଦଳିତ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପ୍ରତି କରିଥିବା ଅନ୍ୟାୟ ଅତ୍ୟାଚାରକୁ ଆଖି ଆଗରେ ରଖି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ତୁମୁଡ଼ିବନ୍ଧ ଥାନାରେ ଏକ ଅଭିଯୋଗ ପତ୍ର ମଧ୍ୟ ଦାଖଲ କରିବ ବୋଲି ଅଭିଭାବକମାନେ ନିଷ୍ପତ୍ତି ନେଇଛନ୍ତି। ଯୁକ୍ତ ଦୁଇରେ ନାମ ଲେଖାଇ ନପାରିବା ଦୁଃଖରେ ଆଗାମୀ ଦିନରେ କୌଣସି ଛାତ୍ରଛାତ୍ରୀ ଯଦି ମାନସିକ ଚାପରେ କିଛି ଭୁଲ ନିଷ୍ପତ୍ତି କିମ୍ବା ନିଜର କ୍ଷତି କରନ୍ତି, ତାହେଲେ ଦାୟୀ କିଏ ରହିବ ବୋଲି ବୈଠକରେ ବସିଥିବା ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି।
ବର୍ଷ ହେଲା ମୋ ଝିଅ ପାଠ ପଢ଼ୁଥିଲା। ଗତ ବର୍ଷ ସାର୍ଟିଫିକେଟ୍ ପାଇଁ ଆସିଲି, ସାର୍ଟିଫିକେଟ୍ ମିଳିଲା ନାହିଁ। ତାପରେ ଝିଅକୁ ପଠାଅ, ଝିଅ ଆସିଲା। ଝିଅ ଆସିଲା ପରେ କହିଲା, ବାପା ପଇସା 200 ଟଙ୍କା ଧରିଛି, ହେବନି। ତାପରେ ଝିଅ ପଳେଇଲା। ଝିଅ ପଳେଇଲା ପରେ ତହିଁ ଆର ଦିନ ଆସିଲି, ମଧ୍ୟ ସାର୍ଟିଫିକେଟ୍ ମିଳିଲା ନାହିଁ। ମିଳିଲା ନାହିଁ, ତାପରେ ବି ଆସିଲି, ତାର ମା ମଧ୍ୟ ଆସିଲା, ପାଇଲା ନାହିଁ। ତାପରେ ମୁଁ ବନ୍ଦ ହେଇକି ରହିଲି। ତାପରେ ଏବେ ବର୍ତ୍ତମାନ ଧାରଣାରେ ବସିଲୁ ଏ କମିଟି ଗଠନ ପାଇଁ। ଧାରଣାରେ ବସିଲା ମଧ୍ୟ ଏବେ ଲାଷ୍ଟକୁ ସାର୍ଟିଫିକେଟ୍ ପାଇଲି। ମୁଁ କୋର୍ଟରେ ଜଏନ୍ କରିବି। ମୁଁ କୋର୍ଟରେ 2 ବର୍ଷ ହେଲା ମୁଁ କୋର୍ଟରେ ଜଏନ୍ କରିବି। ତେଣୁକରି ବିଡ଼ିଓ ସାର୍ ଆସିଛନ୍ତି, ସିଏ ସହଯୋଗ କରିବେ, ମୋର 22ଟା ପିଲାକୁ ଜଏନ୍ କରିବେ, ନହେଲେ ମୁଁ କେସ୍ କରିବି। ଏତିକି ମୁଇଁ କହି ମୋର ବକ୍ତବ୍ୟ ବନ୍ଦ କଲି।
ସାର୍ଟିଫିକେଟ ଆସିଲା।
ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି ଆପଣ 500 ଟଙ୍କା ନ ଦେବାରୁ ସାର୍ଟିଫିକେଟ୍ ରଖିଦେଇଛନ୍ତି।
ମୁଁ ଯଦି 500 ଟଙ୍କା ନେଇଥାନ୍ତି, ମୋତେ ରେଡ୍ ହ୍ୟାଣ୍ଡରେ ଅଭିଯୋଗ ହେଇ ଅଭିଯୋଗକାରୀ ଧରିଥାନ୍ତେ, ତାହେଲେ ମୁଁ ନିଶ୍ଚିତ ଭାବରେ ଖୁସି ହେଇଥାନ୍ତି।
2 ବର୍ଷ ଯାକ ପିଲା ଧରି ସାର୍ଟିଫିକେଟ୍ ପାଇଲେନି, ଜଏନ୍ କରିପାରିଲେନି, ଚଳିତ ବର୍ଷ ଜଏନ୍ କରିପାରିବେ?
ନାଇଁ, ପିଲା ଜଏନ୍ କରିଛନ୍ତି, ଆପ୍ଲିକେସନ ଦେଇ ଦେଇ ମୋ ପାଖରେ ଅଛି ସବୁ ପ୍ରମାଣ।
କଲେଜରେ ଜଏନ୍ କରିପାରିନାହାନ୍ତି ଦଶମ?
ନାଇଁ, ଜଏନ୍ କରିଛନ୍ତି। ଯେଉଁମାନଙ୍କର ଇଚ୍ଛା ଅଛି ଜଏନ୍ କଲେ, ଯେଉଁମାନେ ନ ଆସିଲେ ସାର୍ଟିଫିକେଟ୍ ନେବେ ନା, ଆସିଲେ ନା ନେବେ ମୋ ଅଫିସ କି।
ଛାତ୍ରଛାତ୍ରୀ ଆସିଲେ ଆପଣ 500 ଟଙ୍କା 1000 ଟଙ୍କା କଲେକ୍ସନ?
ଜମା ମୋ 500 ନାହିଁ, 1000 ନାହିଁ, 100 ବି ନାହିଁ। ସେମାନେ କୌଣସି ପଇସା ଦେଇନାହାନ୍ତି, ରିଜଲ୍ୟୁସନ ହେଇକି ରହିଛି।
ଆଚ୍ଛା, ଯୋଉ ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପରେ ଏଥର ସାର୍ଟିଫିକେଟ୍ ମିଳିଲା, ସେମାନେ ତାଙ୍କର ଜଏନ୍ର ସମୟ ସୀମା ସରିଯାଇଛି, ବର୍ତ୍ତମାନ କ'ଣ କରେ, ଦାୟୀ କିଏ?
ସେଥିପାଇଁ ସେମାନେ ଛାତ୍ରଛାତ୍ରୀଙ୍କର ଇଚ୍ଛା ନଥିଲା, ଆସିନାହାନ୍ତି, ସାର୍ଟିଫିକେଟ୍ ନେଇନାହାନ୍ତି। ସାର୍ଟିଫିକେଟ୍ ପଛପଟେ ପିଲା ସାଇନ୍ କରୁଛି, ତେଣୁକରି ମୁଁ ଦେଇପାରିନି। ଆଉ ସେମାନେ ଆସିଲେ ନା ନେବେ, ମୁଁ ଦାୟୀ ନୁହେଁ। ସେଥିପାଇଁ ପିଲାର ଇଚ୍ଛା ଶକ୍ତିର ଅଭାବ।
ଦୀର୍ଘ ଦିନ ଧରି ଅଞ୍ଚଳବାସୀ ଦାବି ଥିଲା ଯେ କମିଟି ଗଠନ
କମିଟିରେ ପୂର୍ବରୁ ରିଜଲ୍ୟୁସନ ଖାତା ଆଉ ତାର ପ୍ରେସିଡେଣ୍ଟ ସିଲ୍ ଛଡ଼େଇ ନେଇଥିଲେ ଆମର ଟିଚର ମାନେ। ହେଲା, ସେମାନେ ଅଭିଯୋଗ ମାନେ ଯେଉଁ ହଷ୍ଟେଲ ପିଲାମାନଙ୍କଠୁ ନେଇକି ଯାଇଥିଲେ ପିଲାମାନଙ୍କୁ, ସେଇ ବିଷୟରେ ମନ ଇଚ୍ଛା ଲେଖିବା ପାଇଁ ରିଜଲ୍ୟୁସନ ମୋତେ ଆଉ ଦେଲେନି କି ମୁଁ ସାଇନ୍ କରିନି। ବିନା ସିଗ୍ନେଚରରେ ଡିଓ ଅଫିସ ପହଞ୍ଚିଲା। ତେଣୁ ଡିଓ ମହାଶୟ କେମିତି ତାକୁ ଗ୍ରହଣ କରିଛନ୍ତି?
ଅଭିଭାବକଙ୍କର ଗୋଟେ କମ୍ପ୍ଲେନ୍ ଅଛି ଯେ ଆପଣ ଛାତ୍ରଛାତ୍ରୀଙ୍କୁ ମାନେ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି।
ମୁଁ ମୋ ପିଲାମାନଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଗାଳି କରିନି। ମୋ ପିଲା ଆପଣଙ୍କ ପିଲା, ସମସ୍ତଙ୍କର ପିଲା।
ଦେଖ, ଦୀର୍ଘ 2 ବର୍ଷ ଧରି ପିଲା ଆଜି
ଆମେ ତ ମାଡ଼ ଖାଉଥିଲୁ ଭାଇ, ଆମେ ତ ଖାଇକି ପାଠ
କୁହନ୍ତୁ ଟିକେ କୁହନ୍ତୁ।
ନାଇଁ।
କିନ୍ତୁ ବିଗତ 22 ବର୍ଷ ହେଇଗଲାଣି ସବିତା କୁମାରୀ ଶତପଥୀ ଏତେ ହେଡ଼ମିଷ୍ଟ୍ରେସ୍ ହେଇକରି ଅଛନ୍ତି, 22 ବର୍ଷ କାମ କଲେଣି ସେ। କିନ୍ତୁ 22 ବର୍ଷ ପରେ ଯଦି ଆଜି ବାହାରିଲା, କୌଣସି ଆମେ ନିଜ ଗାଁ ଲୋକ, ମୁଣ୍ଡିଗଡ଼ ଲୋକ ଯଦି ଜାଣିପାରୁନୁ, ବାହାରେ ରାଜନୈତିକ ଲୋକ ଆସିକରି ଏଇଠାରେ ତାଲା ପକାଇଲେ, ଏବଂ ଠିକ୍ କଲେ କି? ପିଲାଙ୍କର ଭବିଷ୍ୟତ ଯଦି ସେ ଭୁଲ କଲେ, ଡି ଅଫିସକୁ ପକାଇଲେ ନାହିଁ କାହିଁକି? କାହିଁକି ସ୍କୁଲ ତାଲା ପକାଇଲେ?
କିନ୍ତୁ
ହଁ, କୁହନ୍ତୁ। କହିଲେ ମାନୁଛି, କିନ୍ତୁ ସେ ସ୍କୁଲର ପିଲାଙ୍କର କ'ଣ ସେ ପିଲା ଅସୁବିଧା କରିଥିଲେ କି? କାହିଁ ପକାଇବେ ସେମାନେ? ଯଦି ସେ ନାହିଁ, ଶୁଣନ୍ତୁ, ଆଉ ଗୋଟେ
ଶିକ୍ଷୟିତ୍ରୀ ଅସୁବିଧା କରିଥିଲେ, ପିଲା ତାଲା ପକାଇଥିଲେ।
ପିଲା ତାଲା ପକାଇ ନଥିଲେ, ଏଠାରେ କୌଣସି ପିଲା ନଥିଲେ ସେଦିନ। କିଏ ଥିଲା?
ସେଦିନ ଆମେ
କେବଳ ରାଜନୈତିକ ଦଳ ଥିଲେ। ମୁଁ ଦେଖିଛି ଭଲ ଭାବରେ, ମୁଁ ଆସିକି ଦେଖିଛି। ହେଲେ ଏ ଭିତରେ ଥିଲେ ସେମାନେ, ଏପଟୁ ଡେଇଁକି ଘର ପଳେଇଲେ।
ପିଲା ଥିଲେ ସେଇଟା, ପିଲା ବସିଥିଲେ।
ଏଠି ତାଲା ପଡ଼ିଥିଲା, ମୁଁ ଦେଖିଛି ଭଲ, ଏଇଠି ଥିଲି, ଆପଣମାନେ ଥିଲେ। କିନ୍ତୁ ଏଇଟା 2 ବର୍ଷ କଥା କହିଲେ, କିନ୍ତୁ 2006 ମସିହାରେ ଜଣେ ପିଲା ପାସ୍ କରିଥିଲା। ସେଇ ସମୟରେ ପୂର୍ଣ୍ଣଚନ୍ଦ୍ର ମହାନ୍ତି ହେଡ଼ମାଷ୍ଟର ଦାୟିତ୍ୱରେ ଥିଲେ। ସେ କାହିଁକି ସେ ପିଲାର ସାର୍ଟିଫିକେଟଟାକୁ ଲୁଚେଇ ଦେଲେ? ସେ ପୁରା 352 ମାର୍କ ଆଣିଥିଲା। ତୁ ଫେଲ୍ ବୋଲିକି ଡିକ୍ଲେୟାର କରିଦେଲେ, ତା ସାର୍ଟିଫିକେଟ୍ ଲୁଚେଇଲେ। ସେଟା ସାର୍ଟିଫିକେଟ୍ ବର୍ତ୍ତମାନ ବାହାରୁଛି। ସେ ପିଲା ଯଦି କେସ୍ କରିବ କ'ଣ ହେବ? ସେ ତାର ସାର୍ଟିଫିକେଟ୍ ଲୁଚେଇଲେ, ସେଥିପାଇଁ ଦାୟୀ କି ନାହିଁ?
ଅଭିଭାବକ ଦୁଇ ଦାୟୀ କିଏ? 2 ବର୍ଷ ଧରି ପିଲା ପଢ଼ି ପାରିଲେନି, ଦାୟୀ କିଏ?
ଶୁଣନ୍ତୁ, ସେ ହଁ, ସେ କହିବେ ନାଇଁ।
ସେଇଟା ପାଇଁ ଦାୟୀ କିଏ?
ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦେଲା କେବେ? ଜୁଲାଇ ମାସରେ ଦେଲା। ସେ ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଲା, ତାପରେ ସେପ୍ଟେମ୍ବର ମାସରେ ଆସିଲା ବୋର୍ଡ଼ ସାର୍ଟିଫିକେଟ୍। ହେଲେ ପିଲା ଯଦି ସେପ୍ଟେମ୍ବର ମାସରେ ଆଣିକି କେଉଁଠି ଜଏନ୍ କରିବେ? ସେ ସମୟରେ କରୋନା ଟାଇମ୍ର ଗାଇଡ଼ଲାଇନ୍ ଥିଲା, ମାଇଗ୍ରେସନ୍ ପ୍ଲସ୍ SLC ନେଇକି ସେମାନେ ଆଡ଼ମିସନ୍।
ଯେଉଁମାନେ
ଭୁଲ କୌଣସି ପ୍ରମାଣ କାହିଁକି ମାଗିଲେନି ଆପଣମାନେ? ଗଣମାଧ୍ୟମରେ କହିଦେଲେ ପଇସା ଦିଅ, ସାର୍ଟିଫିକେଟ୍ ନିଅ ବୋଲି ଆପଣମାନେ କହିଦେଲେ। ମୁଁ ଗଣମାଧ୍ୟମକୁ ଆକ୍ଷେପ କରି କହୁଛି, ଆପଣମାନେ ଯଦି ଏଇଟାର ଇନକ୍ୱାରି କରିଥାନ୍ତେ, ସତ୍ୟ ସତ୍ୟ ଜାଣିଥାନ୍ତେ, ତାପରେ ଗଣମାଧ୍ୟମରେ ପ୍ରଚାର କରିଥାନ୍ତେ ଯେ ସାର୍ଟିଫିକେଟ୍।
ଦୀର୍ଘ 2 ଦିନ ଧରି ଯେଉଁ
ହଁ, ରାଜନୈତିକ ଖଳନାୟକମାନେ ସେଥିରେ ସମ୍ପୂର୍ଣ୍ଣ ମୁଁ ସେମାନଙ୍କୁ ଦାୟୀ କରୁଛି। ସେମାନେ କୁଆଡ଼େ ଥିଲେ? ସେମାନେ କାଲି ସେମାନେ କାହିଁକି କଲେ? ଜଣେ ଲୋକ ପ୍ରତିନିଧି ହେଇକି ସେମାନେ ଏଇଟା ତାଲା ପକାଇବା ଏଇଟା ଉଚିତ ଥିଲା କି? ସେମାନେ ହେଉଛନ୍ତି ଲୋକ ପ୍ରତିନିଧି, ଲୋକଙ୍କୁ ବୁଝେଇବେ। ସେମାନେ ପିଲାଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି। ଏଇ ଅଞ୍ଚଳର ଆଦିବାସୀ ହରିଜନ ପିଲାମାନଙ୍କର ଭବିଷ୍ୟତ ଖେଳ ଖେଳୁଛନ୍ତି ସେମାନେ। କାହିଁକି ପିଲାଙ୍କ ଏଇଠି ମଦ ମାଂସ କରିକି ପଞ୍ଚାୟତରେ ମଦ ମାଂସ।
କନ୍ଧମାଳରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, A1 Odisha.